ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯେଉଁ ନିଯୁକ୍ତି, ଯାହାକି ୟେଷ୍ଟରଡେ ଏକ ନିଯୁକ୍ତି ଆସିଥିଲା, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ, ଯାହାକି ରେଗୁଲାର ଆଉ teacher government secondary school teacher ବାହାରିଥିଲା। ଯାହାକି ଦେଖିପାରୁଥିବେ, 23 ନଭେମ୍ବରରେ ହିଁ ଆସିଛି ଏ ନିଯୁକ୍ତିଟି। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି, ଯାହାକି 7540 ପଦବୀ ଯେଉଁ ଆସିଅଛି ନିଯୁକ୍ତି। ଏଥିରେ କ'ଣ ରହିଛି କ୍ୱାଲିଫିକେସନ୍, କେଉଁମାନେ ଆବେଦନ କରିପାରିବେ, ତା ମଧ୍ୟ ଡିଟେଲ୍ସ ଏଠାରେ ମୁଁ ଆପଣଙ୍କୁ କହିବି। ତ ଆପଣମାନେ ଯଦି ବି ଆପଣ ଅଫିସିଆଲ୍ ନୋଟିଫିକେସନ୍ ପାଇବାକୁ ଚେଷ୍ଟା ଯାହାକି ଆଶା କରିଛନ୍ତି, ଅଫିସିଆଲ୍ ୱେବସାଇଟ୍ OSSCରେ ଆପଣ ମଧ୍ୟ ଯାଇକି ଚେକ୍ କରିପାରିବେ। ନଚେତ ଆପଣ ଡିସ୍କ୍ରିପ୍ସନ୍ ଲିଙ୍କରେ ମୁଁ ଦେଇଦେଇଛି, ଆପଣ ମଧ୍ୟ ସେଠାରେ ଡାଉନଲୋଡ଼ ନିଶ୍ଚୟ କରିନେବେ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ନିଯୁକ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ରହିଛି ରେଗୁଲାର ଟିଚର ରହିଛି 7400। କେଉଁ ଦିନଠାରୁ ଆବେଦନ ହେବ, ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ହେବ? ଦେଖନ୍ତୁ, ଏଠାରେ ଡିସେମ୍ବର 11 ଠାରୁ ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ହେବ। 2023 ଡିସେମ୍ବର 11ରୁ ହିଁ ଷ୍ଟାର୍ଟ ହେବ, ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରାଯିବ। ଏଠାରେ ରହିଛି ଯେଉଁ ନିଯୁକ୍ତି ପାଇଁ ଆପଣଙ୍କୁ ସାଲାରୀ କେତେ ମିଳିବ। ଦେଖନ୍ତୁ, ପ୍ରଥମେ କେଉଁ କେଉଁ ଲେବୁଲରୁ କ'ଣ କ'ଣ ଯାଉଛି। ଯେଉଁ ରହିଛି TGT arts, PCM ଆଉ ରହିଛି CBZ, ଯାହାକି 35,400 ରହିବ ପର୍ ମନ୍ଥ ଲେବୁଲ୍ 9 ଅନୁସାରେ। ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର ଆଉ ଉର୍ଦ୍ଦୁ ଟିଚର ପାଇଁ ରଖାଯାଇଛି 35,400ରୁ, ଯାହାକି ରଖାଯାଇଛି ଲେବୁଲ୍ 9 ଅନୁସାରେ। ତାର ଫିଜିକାଲ ଏଜୁକେସନ୍ ଟିଚର ପାଇଁ ରଖାଯାଇଛି 29,200 ରଖାଯାଇଛି ସାଲାରୀ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଏଠାରେ ଆବେଦନ ପାଇଁ କ'ଣ କ'ଣ ଦରକାର। Candidate must possess valid email ID, mobile number। ତାପରେ applying for the post, keep same active, complete the recruitment process। ଯାହାକି ରହିଛି ଆପଣଙ୍କ ମୋବାଇଲ ନମ୍ବର ଆକ୍ଟିଭ୍ ଥିବା ଦରକାର। ପ୍ରେସକ୍ରାଇବ୍ ଯାହାକି ରହିଛି ଏଠାରେ ଏଜ୍ ଲିମିଟେଡ଼ କେତେ ନା 21ରୁ 38 ହେଇଥିଲେ ଆପଣମାନେ ଆବେଦନ କରିପାରିବେ। 21ରୁ 38 ହେଇଥିଲେ ଏଜ୍ ଆବେଦନ କରିପାରିବେ। କେତେ ସୁଦ୍ଧା ନା ଜାନୁଆରୀ 1, 2022 ସୁଦ୍ଧା। ତାପରେ କ'ଣ ଦେଖିବା ଏଠାରେ ନା ରହିଛି there shall be regular appointment। ଏଠାରେ ମଧ୍ୟ ଦିଆଯିବ ପୋଷ୍ଟ, ଯାହାକି ପୋଷ୍ଟିଂ କରାଯିବ ରେଗୁଲାର ଅନୁସାରେ। ତାପରେ ଏଠି କ'ଣ କହିଛି ନା ଚାଲନ୍ତୁ ଆଉ ଟିକେ ଦେଖିନେବା। ଏଠାରେ ରହିଛି ଯେଉଁ ପଦବୀ, ଟୋଟାଲ ପଦବୀ କେତେ ରହିଛି। ଯେଉଁ ରହିଛି ଆପଣ TGT teacher graduate ଯେଉଁ ରହିଛି, ଆମେ ଦେଖିବା ଯଦି ଏଠାରେ ଟୋଟାଲ ରହିଛି 893ଟି। ସେଥିମଧ୍ୟରୁ ଆପଣ ଅଛି SC ପାଇଁ ଯେଉଁ ST ପାଇଁ ରଖାଯାଇଛି 295। ତାପରେ ଏଠାରେ ଦେଖିପାରୁଥିବେ ଗ୍ରାଣ୍ଡ ଟୋଟାଲ ଏଠାରେ ଅଛି, ଗ୍ରାଣ୍ଡ ଟୋଟାଲ ରହିଛି ଆମର ଯେଉଁ ଫିମେଲ୍ ପାଇଁ, ଆଉଟ୍ ଅଫ୍ which female 650ଟି। ତାପରେ ସେମିତି ରହିଛି ଯେ ଆମେ ଦେଖିବା TGT PCM total ରହିଛି 719ଟି, ସେଥିରୁ ଫିମେଲ୍ ପାଇଁ ରଖାଯାଇଛି କେତେ 237ଟି। କାହା ପାଇଁ ନା ST ପାଇଁ। ସବୁ ଅଲଗା ଅଲଗା ରଖାଯାଇଛି। ଦେଖନ୍ତୁ, ଏଠି ହେଉଛି ST, ଏଠି SC, SEBC, unreserved। ଯେମିତିକି ମୁଁ ଆପଣଙ୍କୁ କହୁଛି, ଏଠି ସପୋଜ ରହିଲା ଆର୍ଟ୍ସ, TGT arts total ରହିଛି 893ଟି, ମହିଳାମାନଙ୍କ ପାଇଁ ରହିଛି ଏଥିରୁ କେତୋଟି 295ଟି। ଆଉ ଯେଉଁ ରେଷ୍ଟ ରହିଲା ମେଲ୍ଙ୍କ ପାଇଁ। ସେମିତି SC ପାଇଁ ବାହାରିଛି କେତୋଟି? SC ପାଇଁ ସେମିତି ଦେଖନ୍ତୁ, SC ପାଇଁ ଯେଉଁ ରହିଛି, SC ପାଇଁ ସେମିତି 180ଟି ଟୋଟାଲ୍ ବାହାରିଲା, ତା ମଧ୍ୟରୁ ମହିଳାମାନଙ୍କ ପାଇଁ ରହିଛି 59ଟି, 59ଟି ରହିଛି। ସେମିତି SCBC ପାଇଁ ରହିଯାଇଛି 189ଟି, ଫିମେଲ୍ ପାଇଁ ରହିଛି 62, ଆଉ ରେଷ୍ଟ ଯାହା ରହିଲା ମେଲ୍ଙ୍କ ପାଇଁ, ପୁଅ ପିଲାମାନଙ୍କ ପାଇଁ ରଖାଯାଇଛି। ସେମିତି ଟୋଟାଲ୍ ଯେଉଁ ରହିଛି ଏଠାରେ ଗ୍ରାଣ୍ଡ ଟୋଟାଲ୍ 1900 କେତୋଟି ବାହାରିଛି? 1970ଟି ବାହାରିଛି। କାହା ପାଇଁ? TGT ପାଇଁ। ତା ମଧ୍ୟରୁ 650 ହେଉଛି ମହିଳାମାନଙ୍କ ପାଇଁ। ସେମିତି ଅନରିଜର୍ଭ ପାଇଁ ରହିଛି 708, ମହିଳାମାନଙ୍କ ପାଇଁ ରଖାଯାଇଛି 234ଟି, ଯେଉଁମାନେ ଅନରିଜର୍ଭ ଯେଉଁ ଜେନେରାଲ କାଟାଗୋରୀ ଯାଉଛି। ଏମିତି ହିଁ ଆପଣମାନେ ଚେକ୍ କରିପାରିବେ ସାଂସ୍କ୍ରିଟ ପାଇଁ କେତେ ବାହାରିଛି ଅନରିଜର୍ଭ ପାଇଁ, ଆଉ PCM, TGT, CBZ ପାଇଁ କେତେ ରହିଛି ଆପଣ ମଧ୍ୟ ଚେକ୍ କରିନେବେ। ଦେଖନ୍ତୁ, ଫିଜିକାଲି ରିକ୍ୱାରମେଣ୍ଟ ଏଠାରେ କ'ଣ ଦିଆଯିବ ନା ଯେଉଁ ରହିଛି ପରଫର୍ମାନ୍ସ ଦି ଯାଇକି work in proficiency hearing, speaking, work proficiency by reading, writing, work proficiency ଯାଇକି ସିଟିଂ ବେଞ୍ଚ ଆଣ୍ଡ ଚେୟାରରେ, ୱାର୍କ ଯାଇକି ପ୍ରଫିସିଏନ୍ସି ବାଇ ଷ୍ଟାଣ୍ଡିଂ, ଷ୍ଟାଣ୍ଡିଂ କରିପାରୁଛନ୍ତି ନାହିଁ, ୱାର୍କ ପ୍ରଫିସିଏନ୍ସି ଯାଇକି ରଖାଯାଇଛି ସି ଆପଣ ଦେଖିପାରୁଛନ୍ତି କି ନାହିଁ, ସେଠାରେ ମଧ୍ୟ ଆପଣଙ୍କୁ ରିକ୍ୱାର ଦିଆଯିବ। ଇଲିଜିବିଲିଟି ଆପଣଙ୍କୁ କ'ଣ ଦେଇଛି ନା ଏଠାରେ candidate apply the above the post. Above the post କ'ଣ ରଖାଯାଇଛି ନା citizen of India, good character, of sound health, good physics ଯାହାକି ରହିଛି ଫିଜିକାଲି, ତାପରେ ଆବିଲିଟି ମଧ୍ୟ ରଖାଯାଇଛି ଏଠାରେ। ତା ସହିତ ଆପଣଙ୍କୁ ପାସ୍ କରିଥିବା ଦରକାର +2 higher secondary exam ଯାହାକି ରହିଛି ଏକ୍ଜାମିନେସନ୍ ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। TGT arts ପାଇଁ ରହିଛି ଯେଉଁ ବ୍ୟାଚଲର ଡିଗ୍ରୀ ଯେଉଁ ରହିଛି, ତା ସହିତ କ'ଣ କ'ଣ ଦରକାର କ୍ୱାଲିଫିକେସନ୍ ଇଏ ହେଉଛି most important. Bachelor degree in arts, commerce, ସାଂସ୍କ୍ରିଟରେ ଆପଣ ଯଦି କରିଛନ୍ତି ୱିଥ୍ ଟୁ ସ୍କୁଲ ସବଜେକ୍ଟ ଯେଉଁ ରହିଛି ଆପଣଙ୍କର 50%ରେ ମାର୍କ ରଖିଥିବା ଦରକାର। ଏଗ୍ରିଗେଟ୍ରେ ଆପଣମାନେ 50% ମାର୍କ ରଖିଥିଲେ ଆପଣ ଆବେଦନ କରିପାରିବେ। ତାପରେ ରହିଛି କ'ଣ ନା and bachelor degree education BEd 3 ଇୟର୍ର ଆପଣଙ୍କୁ ଦରକାର BEd। ତାପରେ ଯେଉଁ ଅର୍ କିମ୍ବା 4 ଇୟର୍ର ଯାହାକି ରହିଛି ଯେଉଁ BA, BEd any NCTରେ ଆପଣ ମଧ୍ୟ ପାସ୍ କରିଥିଲେ ଆବେଦନ କରିପାରିବେ। ହଁ, ଇଏ ରହିଥିଲା କ୍ୱାଲିଫିକେସନ୍। ଏମିତି TGT bachelor degree science BTech with two school ସବଜେକ୍ଟରେ ଆପଣ ଥିବେ। ଏମିତି PCM ସାଇନ୍ସରେ ମଧ୍ୟ 50% ମାର୍କ ରଖିଥିଲେ ଆବେଦନ କରିବେ। BEd ଏଥିରେ ନିହାତି ଆବଶ୍ୟକ। ତାପରେ ରହିଛି ପ୍ଲାନ୍ ଅଫ୍ ଯାହାକି ପାଟର୍ନ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ ଏଠାରେ ରଖାହେଇଛି ଦେଖନ୍ତୁ, MCQ ମାଧ୍ୟମରେ ହେବ, objective type MCQ 1 paper ରହିଛି ଏଠାରେ। ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3ରେ କ'ଣ ରହିଛି? ପ୍ରଥମ ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ମେନ୍ ଏକ୍ଜାମିନେସନ୍, ତାପରେ ହେବ ସାର୍ଟିଫିକେଟ୍ ଭେରିଫିକେସନ୍। ସବୁଥିରେ ଆପଣଙ୍କୁ 0.25 ମାର୍କ ନା ନେଗେଟିଭ୍ ରଙ୍ଗ ଯେତିକି, ଯଦି ଆପଣ ଗୋଟିଏ ମାର୍କ ଭୁଲ ଆନ୍ସର୍ ଦେଉଛନ୍ତି 0.25 ମାର୍କ କଟିବ। ଯେଉଁ ସିଲେକ୍ସନ୍ ନିଆଯିବ ଏଥିରେ ମଧ୍ୟ କୁହାଯାଇଛି, ସିଲେକ୍ସନ୍ ଆପଣ ଯେଉଁ ନିଆଯିବ ଏଇଟା ଟିକେ ବୁଝି ନିଅନ୍ତୁ। 5 ଟାଇମ୍ ଦେଇଛି ଏଠାରେ ଯେଉଁ ରହିଛି, it is qualify the nature preliminary examination only be ଯାହାକି ରହିଛି conduct such post where number of valid application for more 5 time ଯାଇକି ରହିଛି ଆଡ଼ଭାଣ୍ଟେଜ୍ ଭ୍ୟାକେନ୍ସି ଯେଉଁ ରହିଛି 7000 ରହିଛି ଯେଉଁ ପଦବୀ 7540, 5 ଟାଇମ୍ ଅର୍ଥାତ୍ 5 ଥରକୁ ଯେତିକି ଗୁଣିଲେ ହେବ ସେତିକି ଅନୁସାରେ ନିଆଯିବ। ମାନେ 5 ଥର 7540, 7540, 7540, ସେଇ ଅନୁସାରେ ସେତିକି ପିଲା ନିଆଯିବ। କେଉଁଥିରେ? ପ୍ରିଲିମିନାରୀରେ ଯେଉଁମାନେ ସିଲେକ୍ସନ୍ ହେବେ ମେନ୍ ଏକ୍ଜାମ୍ ପାଇଁ ନିଆଯିବ, ବୁଝିଲା। ତାପରେ ଏଠାରେ ଏତକ କ'ଣ କରିବା ନା ଇଏ ରହିଛି ଯେଉଁ 100 ମାର୍କର ପରୀକ୍ଷା ହେବ 1 ପେପର୍ ଯାଇକି ସେଠାରେ ମଧ୍ୟ ସବଜେକ୍ଟ ରହିବ। ସିଲାବସ୍ ଏଠାରେ ମଧ୍ୟ ଦିଆଯାଇଛି general studies, arithmetic, reasoning, computer, internet awareness, current event, national international important. ଆଉ ଏଠାରେ ଯେଉଁ ପରୀକ୍ଷା ହେବ ଓଡ଼ିଆରେ ଉଭୟ ଥର ପରୀକ୍ଷା ହେବ, ଯାହାକି ଇନଫର୍ମେସନ୍ ଦିଆଯାଏ ଯାହା ଆସିଛି ଉଭୟ ଇଂଲିଶ ଓଡ଼ିଆ ଥରେ ହେବ। ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ କେଉଁଥିରେ ଆପଣମାନେ ଏକ୍ଜାମିନେସନ୍ ଦେବେ।